ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ ନୂଆଦିଲ୍ଲୀ କନଷ୍ଟିଚ୍ୟୁସନାଲ କ୍ଲବରେ ବିକଶିତ ଓଡ଼ିଶା-୨୦୩୬ ଏବଂ ବିକଶିତ ଭାରତ-୨୦୪୭ ଉପରେ କର୍ମଶାଳା। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଉଦ୍ୟୋଗ ଅନୁକୂଳ ନୀତି ଉପରେ ବିଚାର ବିମର୍ଶ ହୋଇଥିଲା। କାର୍ଯ୍ୟକ୍ରମରେ ଉଦ୍ୟୋଗପତି, ପ୍ରଶାସନିକ ଅଧିକାରୀ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମଳାକାନ୍ତ ତ୍ରିପାଠୀଙ୍କ ପରି ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ ନୂଆଦିଲ୍ଲୀ କନଷ୍ଟିଚ୍ୟୁସନାଲ କ୍ଲବରେ ବିକଶିତ ଓଡ଼ିଶା-୨୦୩୬ ଏବଂ ବିକଶିତ ଭାରତ-୨୦୪୭ ଉପରେ କର୍ମଶାଳା ଅନୁଷ୍ଠିତ। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଉଦ୍ୟୋଗ ଅନୁକୂଳ ନୀତି ଉପରେ ବିଚାର ବିମର୍ଶ ହୋଇଥିଲା। କାର୍ଯ୍ୟକ୍ରମରେ ଉଦ୍ୟୋଗପତି, ପ୍ରଶାସନିକ ଅଧିକାରୀ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମଳାକାନ୍ତ ତ୍ରିପାଠୀଙ୍କ ପରି ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଚାମ୍ବର ଅଫ୍ କମର୍ସକୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ଭଲ ମୁହିମ ଅଛି। ଆମର ଦିଲ୍ଲୀ ଭିତରେ ଯେତେ ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଫୋରମ୍ଟେ ଜେନେରେଟ୍ ହେଉଛି, ଯେଉଁଥିରେ ବହୁତ କନଷ୍ଟ୍ରକ୍ଟିଭ୍ କାମ ଆଗକୁ କରିହେବ। ବହୁତ ଲୋକମାନେ ଜାଣିବେ କେମିତି ଆଗକୁ ବଢ଼ିବାର ଅଛି, ତାଙ୍କ ସବୁ ସମାଧାନକୁ କେମିତି ଆଗେ ମ୍ୟୁଚୁଆଲି କେମିତି ଗୋଟେ ହେଲ୍ପ କରିପାରିବା ଆମେ, ସେ ଦେଖିବା।
ପ୍ରୋଗ୍ରାମର ମୂଳ ମନ୍ତ୍ର ଥିଲା ଯେ ଆମେ କେମିତି ଓଡ଼ିଶାକୁ ଅଧିକରୁ ଅଧିକତର ଉନ୍ନତି କରିପାରିବା, ସୋ that ଆମେ 2036 ମସିହାରେ ବିକଶିତ ଓଡ଼ିଶା ହେଇକି ଆମେ ପୁରା ଭାରତରେ ଗୋଟେ ଏକ୍ଜାମ୍ପଲ୍ ଭଳିଆ ଆମ ରାଜ୍ୟଟା ରହିବ। ତ ଏଇଭଳି ଏଫର୍ଟ ଯଦି ହେବ, ଆମର ଗ୍ରାଉଣ୍ଡ ଲେବୁଲରୁ ଲୋକମାନେ ବି ଜାଣିବେ ଯେ କ'ଣ କ'ଣ ସବୁ ଦିଗ ପରିବର୍ତ୍ତନ ହେଉଛି, ଆଉ ପଲିସି ମେକର୍ ବି ସେଇ ଅନୁସାରେ ପଲିସିକୁ ଆହୁରି ରିଫାଇନ୍ କରିପାରିବେ।
ଭାରତର ବିକାଶରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ରହିବ। ଓଡ଼ିଶା ବହୁତ ଦ୍ରୁତ ଗତିରେ ବିକାଶ କରୁଛି, 12% ରେଟ୍ରେ ବିକାଶ କରୁଛି, 7.6% GDP ବିକାଶ ହେଉଛି, ରାଷ୍ଟ୍ରୀୟ ସ୍ତରରୁ ଅଧିକରେ ହେଉଛି। କିନ୍ତୁ ୟାକୁ ପୂର୍ଣ୍ଣ ଦିଗ ଦେବାକୁ ପଡ଼ିବ। ଏ ଦିଶା ନିର୍ମାଣ କରିବା ପାଇଁ ଏ ଯେଉଁ ପଲିସି ମେକର୍ସ ମାନେ କିଭଳି ଭାବରେ ତାକୁ କାର୍ଯ୍ୟାନ୍ୱୟନ କରିବେ, ସେଥିପ୍ରତି ଏଇ ଯେଉଁ ଓଡ଼ିଶା ଆଡ଼ଭାନ୍ସ ସମିଟ୍ ଆଜି ହେଇଥିଲା। ପ୍ରତ୍ୟେକ ବ୍ୟକ୍ତି ତା ଉପରେ ତାଙ୍କର କଥା କହିଲେ। ମୁଁ ଗୋଟିଏ କଥା ଏଥିରେ କହିବାକୁ ଚାହୁଁଛି, ଯେଉଁ ଗ୍ୟାପ୍ସ ଅଛି, ବଡ଼ ଇଣ୍ଡଷ୍ଟ୍ରି ଆସୁଛି, ବଡ଼ ଇଣ୍ଡଷ୍ଟ୍ରିରୁ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଯେଉଁ MSME ବଢ଼ିବା ଦରକାର, ତାର ଯେଉଁ ଇନସିଡେଣ୍ଟାଲ ଇଣ୍ଡଷ୍ଟ୍ରି ହେବା ଦରକାର, ସେଇଟା କିପରି ଏଠି ହେବ ସେ ବିଷୟରେ ଚର୍ଚ୍ଚା ଓଡ଼ିଶା ସରକାର କରିବା ଦରକାର। ତାପରେ ଯାଇକରି ଆମର ଓଡ଼ିଶା ସମ୍ପୂର୍ଣ୍ଣ ବିକାଶ ଆଡ଼କୁ ଗତି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।